ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଚାଲନ୍ତୁ ଦେଖିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ସର୍ବପ୍ରଥମେ ଜାଣିପାରିବେ ଦକ୍ଷିଣ ଓଡ଼ିଶାରେ ବନ୍ୟା ଆଶଙ୍କା। ତାହା ସହିତ 2 ନମ୍ବର ଅପଡେଟ୍ରେ ଚୀନରୁ ପୁଣି ଆସୁଛି ଆଉ ଏକ କରୋନା ଭାଇରସ୍ ପରେ ଭୟଙ୍କର ଭୂତାଣୁ, ଯାହାଦ୍ୱାରା ବିଶ୍ୱକୁ ବହୁତ କିଛି ବଡ଼ ଅସୁବିଧାର ସମ୍ମୁଖୀନ ହେବାକୁ ଯାଉଛନ୍ତି। ତାହା ସହିତ 3 ନମ୍ବର ଅପଡେଟ୍ରେ ଓଡ଼ିଶାରୁ ଆଜି କେତେ ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି, ଆପଣଙ୍କ ଜିଲ୍ଲାରୁ କେତେ ଜଣ ଚିହ୍ନଟ ହେଲେ, ତାହା ସହିତ ସରକାରୀ କର୍ମଚାରୀଙ୍କ ପାଇଁ ମଧ୍ୟ ବହୁତ ବଡ଼ ଖୁସି ଖବର ଆସିଛି, ଓଡ଼ିଶା ସରକାରଙ୍କ ବଡ଼ ଘୋଷଣା। ତାହା ସହିତ 5 ନମ୍ବର ଅପଡେଟ୍ରେ ବସ୍ ଚଳାଚଳକୁ ନେଇ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ସେଥିପାଇଁ ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତେ ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରିବେ, ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସନ୍ଧ୍ୟାବେଳର ସବୁ ଖବର ଜାଣିପାରିବେ। ଆଜିର ପ୍ରଥମ ଖବର, ଅସ୍ଥାୟୀ ସରକାରୀ କର୍ମଚାରୀଙ୍କ ପରିବାର ପାଇଁ ଓଡ଼ିଶା ସରକାରଙ୍କ ବଡ଼ ଘୋଷଣା। ସୂଚନା ଅନୁସାରେ କୋଭିଡ଼-19 ମହାମାରୀ ପାଇଁ ନିୟୋଜିତ ହୋଇଥିବା ଅସ୍ଥାୟୀ ସରକାରୀ କର୍ମଚାରୀଙ୍କ ପ୍ରାଣହାନି ଘଟିଲେ ସେମାନଙ୍କ ପତ୍ନୀ କିମ୍ବା ପରିବାରକୁ ଆର୍ଥିକ ସହାୟତା ଆକାରରେ ମିଳିବ ପୂର୍ଣ୍ଣ ଦରମା। ତାହା ସହିତ ରାଜ୍ୟ ଅର୍ଥ ବିଭାଗ ବିଧିବଦ୍ଧ ଭାବେ ସଂକଳ୍ପ ଜାରି କରିଛି। ଏହି ବାବଦରେ ସମ୍ପୃକ୍ତ ଅସ୍ଥାୟୀ ସରକାରୀ କର୍ମଚାରୀଙ୍କ ମୃତ୍ୟୁ ହେବାରୁ ମିଳିଥିବାର ଶେଷ ଦରମାକୁ ତାଙ୍କ ଅବସର ପର୍ଯ୍ୟନ୍ତ ପ୍ରତି ମାସରେ ପତ୍ନୀ ପରିବାର ସଦସ୍ୟକୁ ପ୍ରଦାନ କରାଯିବ, ଯାହାଦ୍ୱାରା ମହାମାରୀ କରୋନାରେ ଯେଉଁମାନେ ଅସ୍ଥାୟୀ ସରକାରୀ କର୍ମଚାରୀଙ୍କର ମୃତ୍ୟୁ ହେଲେ ତାଙ୍କ ପତ୍ନୀ ପରିବାରକୁ ପୂର୍ଣ୍ଣ ଦରମା ମିଳିବ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ପୁଣି 1699 ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ। ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 40,000 ଛୁଇଁଲା କରୋନା ଆକ୍ରାନ୍ତ ସଂଖ୍ୟା। ସେଥିମଧ୍ୟରୁ 1699ରୁ 1073 କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବାହାରିଥିବା ବେଳେ 626 ଜଣ ସ୍ଥାନୀୟ ବାସିନ୍ଦା ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅପଡେଟ୍ ଦିଆଯାଇଛି। ଆପଣଙ୍କ ଜିଲ୍ଲାରୁ କେତେ ଜଣ ବାହାରିଛନ୍ତି ଜାଣି ନିଅନ୍ତୁ। ଅନୁଗୁଳରୁ 17, ବାଲେଶ୍ୱରରୁ 17, ବରଗଡ଼ରୁ 81, ଭଦ୍ରକରୁ 66, ବଲାଙ୍ଗୀରରୁ 21, ବୌଦ୍ଧରୁ 8, କଟକରୁ 105, ଢେଙ୍କାନାଳରୁ 27, ଗଜପତିରୁ 59, ଗଞ୍ଜାମରୁ 268। ସେହିପରି ଜଗତସିଂହପୁରରୁ 16, ଯାଜପୁରରୁ 41, ଝାରସୁଗୁଡ଼ାରୁ 10, କଳାହାଣ୍ଡିରୁ 30, କନ୍ଧମାଳରୁ 74, କେନ୍ଦ୍ରାପଡ଼ାରୁ 27, କେଉଁଝରରୁ 56, ଖୋର୍ଦ୍ଧାରୁ 220, କୋରାପୁଟରୁ 41, ମାଲକାନଗିରିରୁ 72, ମୟୂରଭଞ୍ଜରୁ 24। ସେହିପରି ନବରଙ୍ଗପୁରରୁ 16, ନୟାଗଡ଼ରୁ 25, ନୂଆପଡ଼ାରୁ 3, ପୁରୀରୁ 67, ରାୟଗଡ଼ାରୁ 19, ସମ୍ବଲପୁରରୁ 101, ସୋନପୁରରୁ 10, ସୁନ୍ଦରଗଡ଼ରୁ 178 ବର୍ତ୍ତମାନ ସୁଦ୍ଧା ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଆଜିର ପରବର୍ତ୍ତୀ ଖବର, କଟକଣା କୋହଳ ସତ୍ତ୍ୱେ ବସ୍ ଚଳାଚଳ ବନ୍ଦ। ସୂଚନା ଅନୁସାରେ କରୋନା କଟକଣା କୋହଳ ସତ୍ତ୍ୱେ ବସ୍ ସେବା ବନ୍ଦ ରହିଛି। ମାର୍ଚ୍ଚରୁ ଘରୋଇ ବସ୍ ଗୁଡ଼ିକ ବାଦାମବାଡ଼ି ଲିଙ୍କ ରୋଡ ମୁଖ୍ୟ ରାସ୍ତା କଡ଼ରେ ପଡ଼ି ରହି ଖତ ଖାଉଛି। ସରକାରୀ ବସର ସେବା ମଧ୍ୟ ଏପରି କିଛି ଦେଖିବାକୁ ମିଳିଛି। କିନ୍ତୁ ଲକଡାଉନ ବା ଅନଲକ୍ 3.0ରେ କଟକଣା କୋହଳ କରାଯାଇଛି, ସବୁକିଛି ଚାଲୁ ରଖାଯାଇଛି, କିନ୍ତୁ ବସ୍ ଚଳାଚଳକୁ ବନ୍ଦ ରଖିଛନ୍ତି। ସେଥିପାଇଁ କଟକ ଜିଲ୍ଲାରୁ ହେଉ, ବିଭିନ୍ନ ଜିଲ୍ଲାରୁ ମଧ୍ୟ ଲୋକମାନେ ଯିବାକୁ ଚାହୁଁଥିଲେ ନିଜର ପ୍ରାଇଭେଟ୍ ଗାଡ଼ି କରି ଅଧିକ ଚଢ଼ା ଦର କରିକିରି ଯିବାକୁ ବାଧ୍ୟ ହେଉଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଅନଲକ୍ 3.0ରେ ସବୁକିଛି କୋହଳ ଥିଲାବେଳେ ଲୋକମାନଙ୍କୁ ଅସୁବିଧାର ସମ୍ମୁଖୀନ ପାଇଁ ବର୍ତ୍ତମାନ ବସ୍ ଚଳାଚଳକୁ ବନ୍ଦ ରଖାଯାଇଛି। ଆପଣ କମେଣ୍ଟ କରନ୍ତୁ, ଓଡ଼ିଶା ସରକାର ଅନଲକ୍ 3.0ରେ ଯେପରି ସବୁ କଟକଣା କୋହଳ କରିଛନ୍ତି, ବର୍ତ୍ତମାନ ବସ୍ ଚଳାଚଳ ସ୍ୱାଭାବିକ କରିବା ଦରକାର କି ନାହିଁ? ଆଜିର ପରବର୍ତ୍ତୀ ଖବର, ଦକ୍ଷିଣ ଓଡ଼ିଶାରେ ବନ୍ୟା ସମ୍ଭାବନା। ସୂଚନା ଅନୁସାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆସନ୍ତା 9 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 9ରୁ 10 ତାରିଖ 2 ଦିନ ଧରି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତେବେ ଏହି ପ୍ରଭାବରେ 14 ତାରିଖ ଦିନ ରାଜ୍ୟର ବିଭିନ୍ନ ଭାଗରେ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗରୁ ସୂଚନା ମିଳିଛି। ତାହା ସହିତ ବିଶେଷ କରି ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, ନୂଆପଡ଼ା, କଳାହାଣ୍ଡି, କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଅଛି। ଏଥିଯୋଗୁଁ ବଂଶଧାରା, ଋଷିକୁଲ୍ୟା, ବର୍ତ୍ତମାନ ହାତୀ ନଦୀରେ ବନ୍ୟା ଆସିବା ନେଇ ସମ୍ଭାବନା ରହିଛି। ସେଥିପାଇଁ ଏହି ଜିଲ୍ଲା ବାସିନ୍ଦାକୁ ସତର୍କ ରହିବାକୁ ପାଣିପାଗ ବିଭାଗରୁ ସୂଚନା ଦିଆଯାଇଛି।
ଆଜିର ପରବର୍ତ୍ତୀ ଖବର, କେନ୍ଦ୍ରକୁ ଅଧିକ ସାର ମାଗିଲା ରାଜ୍ୟ। ସୂଚନା ଅନୁସାରେ କୋଭିଡ-19 ଭଳି ପରିସ୍ଥିତିରେ ଚଳିତ ଖରିଫ ଚାଷର ଅନଗ୍ରତି ବା ଅଗ୍ରଗତି ନିମନ୍ତେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। କୃଷିମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଚାଷୀମାନେ କିଭଳି ସାର, ଅନ୍ୟାନ୍ୟ କୃଷି ସାମଗ୍ରୀ ଠିକ୍ ସମୟରେ ପାଇବେ, ସେ ନେଇ ଆଲୋଚନା ହୋଇଥିଲା। ସେଥିପାଇଁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଅଧିକ ସାର ମାଗିଛନ୍ତି, ଯାହାଦ୍ୱାରା ଓଡ଼ିଶାରେ ସାରର ଅଭାବ ପରିଲକ୍ଷିତ ହୋଇଛି। ସେଥିପାଇଁ କେନ୍ଦ୍ର ସରକାର ଅଧିକ ସାର ଦେଲେ ଓଡ଼ିଶା ସରକାର ବର୍ତ୍ତମାନ ସମସ୍ତ କୃଷି ଜାତୀୟ ଦ୍ରବ୍ୟର ଉନ୍ନତି କରିପାରିବେ, କୃଷକ ଭାଇମାନଙ୍କ ପାଖକୁ ପଠାଇ ପାରିବେ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କିଛି ଅପଡେଟ୍ ଆସିଛି। ଆଜିର ପରବର୍ତ୍ତୀ ଖବର, ଚୀନରୁ କରୋନା ଭାଇରସ ପରେ ଆଉ ଏକ ନୂଆ ଭାଇରସ ବ୍ୟାପିବାରେ ଲାଗିଛି। ଏଥିରେ 60ରୁ ଅଧିକ ଲୋକ ଅସୁସ୍ଥ ହୋଇଥିବା ବେଳେ 7 ଜଣଙ୍କର ଜୀବନ ଚାଲିଗଲାଣି। ସୂଚନା ଅନୁସାରେ ମହାମାରୀ କରୋନା ଭାଇରସ ପରେ ଏବେ ଚୀନରେ ବ୍ୟାପିଛି ଏକ ନୂଆ ଭାଇରସ। ଏହି କାରଣରୁ ଚୀନରେ ଏପର୍ଯ୍ୟନ୍ତ 7 ଜଣଙ୍କର ମୃତ୍ୟୁ ହୋଇସାରିଲେଣି, 60 ଜଣ ଅସୁସ୍ଥ ଅଛନ୍ତି। କାରଣ ଗ୍ଲୋବାଲ ଟାଇମ୍ର ରିପୋର୍ଟ ଅନୁସାରେ ଚୀନର ପୂର୍ବୀୟ ଜିଆଂସିଂ ଉହୁନେଇର ଅଞ୍ଚଳରେ 10ରୁ 12 ଜଣ ଲୋକ ଅସୁସ୍ଥ ଅଛନ୍ତି। ଏହି ଭାଇରସ ଏକ ପୋକ କାମୁଡ଼ିବା ଦ୍ୱାରା ହୋଇଥାଏ। ସେଥିପାଇଁ ସତର୍କ ରହିବାକୁ ମଧ୍ୟ ସମସ୍ତଙ୍କୁ ଚୀନରେ ପରାମର୍ଶ ଦିଆଯାଇଛି, ଯାହାଦ୍ୱାରା ଚୀନରୁ କରୋନା ପରେ ଆଉ ଏକ ନୂଆ ଭାଇରସ ଦେଖିବାକୁ ମିଳିଛି। ଆଜିର ପରବର୍ତ୍ତୀ ଖବର, 4 ଦିନ ବଲାଙ୍ଗୀର ସଟଡାଉନ୍। ସୂଚନା ଅନୁସାରେ ସାରା ରାଜ୍ୟରେ କାୟା ମେଲାଉଛି କରୋନା ଭାଇରସ। ଏହାରି ମଧ୍ୟରେ ବଲାଙ୍ଗୀର ଜିଲ୍ଲାକୁ 4 ଦିନ ପାଇଁ ସଟଡାଉନ୍ ଘୋଷଣା କରାଯାଇଛି। 8 ତାରିଖରୁ 11 ତାରିଖ ଯାଏ ସଟଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଏଥିସହ ସମସ୍ତ ଦୋକାନ, ବ୍ୟବସାୟୀ ପ୍ରତିଷ୍ଠାନ ବନ୍ଦ ରହିବ। ମାଲ ପରିବହନ ଗାଡ଼ି ଉପରେ କଟକଣା ଲାଗିବ ନାହିଁ। ତାହା ସହିତ ଯାତାୟାତ ବସ୍ ବନ୍ଦ ରହିବ। କୃଷି ନିର୍ମାଣ କାର୍ଯ୍ୟ ସଟଡାଉନ୍ ସମୟରେ ବି ଚାଲି ରହିବ, ଯାହାଦ୍ୱାରା ବଲାଙ୍ଗୀର ଜିଲ୍ଲାରେ କରୋନା ଭାଇରସ ବଢ଼ୁଥିବାରୁ 4 ଦିନ ପାଇଁ ସଟଡାଉନ୍ ଘୋଷଣା କରାଯାଇଛି। ଆଜିର ପରବର୍ତ୍ତୀ ଖବର, କ୍ୱାରେଣ୍ଟାଇନ୍ ଗଲେ ଭୀମସାରର 70 ଡାକ୍ତର, ମେଡିସିନ ବିଭାଗ ଓପିଡି 7 ଦିନ ପାଇଁ ବନ୍ଦ କରାଗଲା। ସୂଚନା ଅନୁସାରେ ବୁର୍ଲା ଭୀମସାରରେ ଗତ ମଙ୍ଗଳବାର ଦିନ 9 ଜଣ ଡାକ୍ତର କରୋନା ଆକ୍ରାନ୍ତ ହେବା ପରେ ବଡ଼ ମେଡିକାଲ ଏକ ପ୍ରକାର ଅଚଳ ହୋଇଯାଇଛି। ଏମାନଙ୍କ ସଂସ୍ପର୍ଶରେ ଆସିଥିବା ପ୍ରାୟ 70 ଜଣ ଡାକ୍ତରକୁ କ୍ୱାରେଣ୍ଟାଇନରେ ପଠାଇ ଦିଆଯାଇଛି। ସେପଟେ ମେଡିସିନ ବିଭାଗ ଓପିଡିକୁ ଆସନ୍ତା 12 ତାରିଖ ଅର୍ଥାତ୍ ସପ୍ତାହ ପାଇଁ ବନ୍ଦ କରିଦିଆଯାଇଛି। ବିକଳ୍ପ ବ୍ୟବସ୍ଥା ପାଇଁ ଓପିଡି କାର୍ଯ୍ୟକ୍ଷମ ହେବା ପରେ ରୋଗୀମାନେ ମେଡିକାଲକୁ ନ ଆସି ଟେଲିମେଡିସିନର ସେବାର ବ୍ୟବହାର କରିପାରିବେ। ପରବର୍ତ୍ତୀ ଖବର, ସରକାରଙ୍କ ଅଭିନବ ଉଦ୍ୟମ, ଇଣ୍ଟରନେଟ୍ ନଥିବାରୁ ମାଇକି ଯୋଗେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି। ତାହା ସହିତ ବସ୍ତର ରେଡ଼ିଓରେ ନାମରେ କାର୍ଯ୍ୟକ୍ରମ ଆରମ୍ଭ ହେଲା। କୃଷି, ସ୍ୱାସ୍ଥ୍ୟ ସମ୍ପର୍କରେ ବି ଲୋକମାନଙ୍କୁ କରାଯାଉଛି ସଚେତନା। ସୂଚନା ଅନୁସାରେ ମାଇକି ଯୋଗେ ପାଠପଢ଼ା, ପିଲାଙ୍କୁ ସ୍କୁଲ ଠାରୁ ଦୂରେଇ ନେଇଛି କରୋନା ମହାମାରୀ। ଆଉ ଏହି ମାଇକିରେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି ଶିକ୍ଷକ, କାରଣ ଅନଲାଇନରେ ପାଠ ପଢ଼ିବାର ସବୁ ସୁବିଧା ନଥିଲା ବେଳେ କାହା ପାଖରେ ମୋବାଇଲ ନାହିଁ ତ କେଉଁଠି ନେଟୱାର୍କର ଅଭାବ ପରିଲକ୍ଷିତ ହେଉଛି। ସେଥିପାଇଁ ଛତିଶଗଡ଼ ଆଦିବାସୀ ଅଞ୍ଚଳ ବସ୍ତରରେ ଏପରି ଏକ ଦେଖିବାକୁ ମିଳିଛି, କାରଣ ମୋବାଇଲ ନଥିବା କି ବର୍ତ୍ତମାନ ଇଣ୍ଟରନେଟ୍, ଲାପଟପ୍ ନଥିବା ଘରମାନଙ୍କରେ ଗଛରେ ମାଇକି ବାନ୍ଧି ଗୋଟିଏ ସ୍ଥାନରେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି ଶିକ୍ଷକ। ଛତିଶଗଡ଼ ସରକାରଙ୍କ ଉଦ୍ୟମରେ ପ୍ରଥମ ପର୍ଯ୍ୟାୟରେ ବସ୍ତର ଜିଲ୍ଲାର ଦୁର୍ଗମ ଭଟ୍ଟପାଲ ଗ୍ରାମ ପଞ୍ଚାୟତରେ ଏପରି କାର୍ଯ୍ୟ ଶୁଭାରମ୍ଭ କରାଯାଇଛି, ଯାହାଦ୍ୱାରା ସମସ୍ତ ଅଞ୍ଚଳରେ ମଧ୍ୟ ଛତିଶଗଡ଼ରେ ମାଇକି ଦ୍ୱାରା ପିଲାମାନଙ୍କୁ ପାଠ ପଢ଼ାପଢ଼ି କରିପାରିବେ। ତାହା ସହିତ କୃଷିଜାତୀୟ ଦ୍ରବ୍ୟର ମଧ୍ୟ କିଛି ସୁବିଧା ମଧ୍ୟ ଦିଆଯାଉଛି। ସେଥିପାଇଁ ଆପଣ କମେଣ୍ଟ କରନ୍ତୁ, ଓଡ଼ିଶା ସରକାରଙ୍କୁ ମଧ୍ୟ ଓଡ଼ିଶାର ପଶ୍ଚିମ ଓଡ଼ିଶାଠୁ ଆରମ୍ଭ କରି ଉତ୍ତର ଓଡ଼ିଶା ଯେଉଁ ଯେଉଁ ବର୍ତ୍ତମାନ ଜିଲ୍ଲାରେ ଇଣ୍ଟରନେଟ୍ର ସୁବିଧା ନାହିଁ, ମୋବାଇଲ ନାହିଁ, ଗରିବ ଛାତ୍ରଛାତ୍ରୀଙ୍କ ପାଇଁ ଏପରି ମାଇକି ଯୋଗେ ପାଠ ପଢ଼ାଇବା ଉଚିତ ହେବ କି ନାହିଁ, କମେଣ୍ଟ ନିଶ୍ଚୟ କରନ୍ତୁ। ଆଜିର ପରବର୍ତ୍ତୀ ଖବର, ସପ୍ତାହର ପ୍ରତି ବୁଧବାର ବନ୍ଦ ରହିବ ମାଲ ଗୋଦାମ। ସୂଚନା ଅନୁସାରେ ପ୍ରତି ସପ୍ତାହର ବୁଧବାର ଦିନ ବନ୍ଦ ରହିବ କଟକର ମାଲ ଗୋଦାମ। ମାଲ ଗୋଦାମ ଅଞ୍ଚଳରେ କରୋନା ସଂକ୍ରମିତ ସଂଖ୍ୟା ବଢ଼ୁଥିବାରୁ ଏପରି ନିଷ୍ପତ୍ତି ନେଇଛି କଟକ ମହାନଗର ନିଗମ କର୍ତ୍ତୃପକ୍ଷ। ଏହାସହ ମାଲଗୋଦାମର ତିନୋଟି ପର୍ଯ୍ୟାୟରେ ଦୋକାନ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ମତାମତ ନିଶ୍ଚୟ ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ଅଧିକରୁ ଅଧିକ ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ, ସମସ୍ତେ ସନ୍ଧ୍ୟାବେଳର ନ୍ୟୁଜ୍ ଅପଡ଼େଟ୍ ପାଇପାରିବେ।